ସମସ୍ତଙ୍କୁ SVBM smart କ୍ଲାସ୍ର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ଆମ ବିଜ୍ଞାନର ପ୍ରଥମ ପାଠ ଆମ ଚାରିପାଖରେ ଥିବା ଜୀବଜଗତ ବିଷୟରେ ଆଜି ଆମେ ଜାଣିବା। ତ ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ସଜୀବ ଶ୍ରେଣୀ ଓ ନିର୍ଜୀବ ଶ୍ରେଣୀ। ତ ଆଜି ଆମେ ଏହି ଦୁଇଟି ଶ୍ରେଣୀକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପିଲାମାନେ, ତୁମେମାନେ ଜାଣିଛ, ଆମ ଚାରିପାଖରେ ବିଭିନ୍ନ ପ୍ରକାରର ଗଛଲତା, ପାହାଡ଼, ପଶୁ, ପକ୍ଷୀ ଓ କୀଟପତଙ୍ଗ ଇତ୍ୟାଦି ରହିଥାନ୍ତି। ତ ସମସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ଆମେ ଜୀବଜଗତ କହିଥାଉ। ଏହା ସହିତ ଆମେ ବହି, କଲମ, ଚୌକି, ଟେବୁଲ, ଟିଭି ପରି ଅନେକ ପ୍ରକାରର ଜିନିଷ ଦେଖିଥାଉ। ତ ଏମାନଙ୍କ ମଧ୍ୟରୁ କେତେକଙ୍କର ଜୀବନ ଥାଏ ତ କେତେକଙ୍କର ଜୀବନ ନଥାଏ। ତେଣୁ ଏଗୁଡ଼ିକକୁ ଆମେ ସଜୀବ ଓ ନିର୍ଜୀବ ଶ୍ରେଣୀରେ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛେ। ବର୍ତ୍ତମାନ ଆମେ ସଜୀବ ଶ୍ରେଣୀ ବିଷୟରେ ଜାଣିବା। ଯେଉଁମାନଙ୍କର ଜୀବନ ଅଛି, ସେମାନଙ୍କୁ ସଜୀବ କୁହାଯାଏ। ଅର୍ଥାତ୍ ସମସ୍ତ ପ୍ରକାରର ପ୍ରାଣୀ, ଯେମିତି ମାଙ୍କଡ଼, ଛେଳି, କୁକୁର, ମଣିଷ ଓ ବିଭିନ୍ନ ପ୍ରକାରର ପଶୁ, ଏମାନଙ୍କୁ ଆମେ ସଜୀବ ବୋଲି କହିବା। ସଜୀବମାନଙ୍କର ଜୀବନ ଥାଏ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଏହି ଶ୍ରେଣୀର ଅଟନ୍ତି। ସମସ୍ତ ପ୍ରାଣୀ ମାନେ ମଣିଷ ହେଇପାରେ, କୁକୁର ହେଇପାରେ, କାଉ ହେଇପାରେ, କୋଇଲି ହେଇପାରେ ଓ ସମସ୍ତ ପ୍ରକାରର ଉଦ୍ଭିଦ। ଯେହେତୁ ଉଦ୍ଭିଦ କହିଲି, ତେଣୁ ସବୁ ପ୍ରକାରର ଗଛ, ତୁମେମାନେ ଦେଖୁଥିବା ସବୁ ପ୍ରକାରର ଗଛମାନଙ୍କୁ ଆମେ ସଜୀବ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା। ସଜୀବମାନେ ଶ୍ୱାସକ୍ରିୟା କରିଥାନ୍ତି, ଅର୍ଥାତ୍ ସଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତି ଓ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରନ୍ତି। ଯେମିତି ତୁମେମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରୁଛ। କାଉଟି ଉଡ଼ିଯାଇ ଗୋଟିଏ ଗଛ ଉପରେ ବସୁଛି, ତ ସିଏ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କଲା। ତ ଏଇ ସଜୀବମାନେ ବଞ୍ଚିବା ପାଇଁ ଜଳ, ବାୟୁ, ଆଲୋକ ଓ ଖାଦ୍ୟ ଆବଶ୍ୟକ କରିଥାନ୍ତି। ତା ସହିତ ସଜୀବମାନେ ସାନରୁ ବଡ଼ ହୁଅନ୍ତି, ଯେମିତି ମଣିଷ ଛୋଟରୁ ବଡ଼ ହୁଏ ଓ ନିଜର ବଂଶ ବୃଦ୍ଧି କରନ୍ତି। ତ ଏଥିରୁ ଆମେ କ'ଣ ଜାଣିଲେ ନା ସଜୀବମାନଙ୍କର ଜୀବନ ଥାଏ, ସଜୀବମାନେ ଶ୍ୱାସକ୍ରିୟା କରିପାରନ୍ତି, ସଜୀବମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଗତି କରିପାରନ୍ତି, ସଜୀବମାନେ ବଞ୍ଚିବା ପାଇଁ ଜଳ, ବାୟୁ, ଆଲୋକ ଓ ଖାଦ୍ୟ ଆବଶ୍ୟକ କରିଥାନ୍ତି। ତତ୍ସହିତ ସଜୀବମାନେ ସାନରୁ ବଡ଼ ହୋଇଥାନ୍ତି ଓ ସଜୀବମାନେ ବଂଶବୃଦ୍ଧି କରିପାରନ୍ତି ବା ନିଜର ବଂଶକୁ ବିସ୍ତାର କରିପାରନ୍ତି। ବର୍ତ୍ତମାନ ଆମେ ଦେଖିବା ନିର୍ଜୀବ ଶ୍ରେଣୀ। ଯେଉଁମାନଙ୍କର ଜୀବନ ନାହିଁ, ସେମାନଙ୍କୁ ନିର୍ଜୀବ କୁହାଯାଏ। ଅର୍ଥାତ୍ ଯାହାର ଜୀବନ ନାହିଁ, ତାକୁ ଆମେ ନିର୍ଜୀବ ବୋଲି କହିବା। ଉଦାହରଣ ଚୌକି, ହାରମୋନିୟମ, ସୁରେଇ, ଟିଭି, ରେଳଗାଡ଼ି, ଏଗୁଡ଼ିକର ଜୀବନ ନାହିଁ। ତେଣୁ ଆମେ ଏମାନଙ୍କୁ ନିର୍ଜୀବ ବୋଲି କହିବା। ନିର୍ଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ କି ବାୟୁର ଆବଶ୍ୟକ ନାହିଁ। ଏମାନେ ସାନରୁ ବଡ଼ ହୁଅନ୍ତି ନାହିଁ। ନିର୍ଜୀବମାନେ ଗତି କରିପାରନ୍ତି ନାହିଁ, ଅର୍ଥାତ୍ ନିର୍ଜୀବମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି ନାହିଁ ଏବଂ ନିର୍ଜୀବମାନେ ବଂଶବୃଦ୍ଧି କରିପାରନ୍ତି ନାହିଁ, ଅର୍ଥାତ୍ ନିର୍ଜୀବମାନେ ନିଜର ବଂଶକୁ ବିସ୍ତାର କରିପାରନ୍ତି ନାହିଁ ଓ ନିର୍ଜୀବମାନେ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ନାହିଁ। ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ଆଶା କରୁଛି କିଛି ପରିମାଣର ବୁଝିଥିବ। ତ ଯଦି ବୁଝିଛ, ତାହେଲେ ଆମର ହ୍ୱାଟ୍ସଅପ୍ ଗ୍ରୁପକୁ ହୋମୱାର୍କ କରି ପୁଣି ସେଣ୍ଡ କରନ୍ତୁ। ରହୁଛି, ଧନ୍ୟବାଦ।
ତ ଏହା ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ। ପୁଣି ଆମେ ଦେଖାହେବା ଅନ୍ୟ ଏକ ଏପିସୋଡ଼ ସହିତ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଇଣ୍ଟରାକ୍ଟିଭ କ୍ଲାସେସ୍ ପାଇଁ ଆମ ଚ୍ୟାନେଲ SVBM smart କ୍ଲାସ୍କୁ ସବସ୍କ୍ରାଇବ୍ କରନ୍ତୁ। So please like, share, subscribe our channel. Goodbye and take care. Thanks for watching this video.